ଏବେ ଭାରତ ସରକାରଙ୍କ ସ୍ବଚ୍ଛତା ପକ୍ଷବାଡ଼ା ପାଳନର ସ୍ପେଶାଲ କ୍ୟାମ୍ପେନିଂ 2.0 ଚାଲିଥିବା ବେଳେ ଗତକାଲି ଗାନ୍ଧୀ ଜୟନ୍ତୀ ଅବସରରେ ମଞ୍ଚେଶ୍ୱରସ୍ଥିତ ସିପେଟ୍ ସିଏସ୍ଟିସ୍ ପକ୍ଷରୁ ଭୁବନେଶ୍ୱରସ୍ଥିତ ଖଣ୍ଡଗିରି ପରିସରକୁ ସଫେଇ କରାଯାଇଛି। ଏହି ଅବସରରେ ସିପେଟ୍ର ମୁଖ୍ୟ ତଥା ଡାଇରେକ୍ଟର ଶ୍ରୀ ବିପି ପାତ୍ରଙ୍କ ଉଦ୍ୟମରେ ଏବଂ ଭାରତୀୟ ପୁରାତତ୍ତ୍ୱ ସର୍ବେକ୍ଷଣ ବିଭାଗର ସହଯୋଗରେ ସିପେଟ୍ର ତରଫରୁ ଖଣ୍ଡଗିରି ପରିସରକୁ ସଫାଇ କରାଯାଇଥିଲା। ଶାଖାର ପ୍ରଶାସନିକ ଅଧିକାରୀ ଶ୍ରୀ ଜୟନ୍ତ କୁମାର ଦାସଙ୍କ ତତ୍ତ୍ୱାବଧାନରେ ସିପେଟ୍ର ଶିକ୍ଷକଗଣ ଏବଂ ଅନ୍ୟ କର୍ମକର୍ତ୍ତାମାନେ ମିଳିତ ଭାବେ ସଫେଇ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ତୁଲାଇଥିଲେ। ସଫେଇ କାର୍ଯ୍ୟ ସହ ଓଡ଼ିଶାର ଏହି ପୁରାତନ ସ୍ମାରକୀଗୁଡ଼ିକୁ କିପରି ଉଭୟ ମନୁଷ୍ୟକୃତ ଓ ପ୍ରକୃତିକୃତ କ୍ଷୟରୁ ରକ୍ଷା କରାଯାଇପାରିବ, ସେ ଦିଗରେ ଶାଖା ମୁଖ୍ୟ ଶ୍ରୀଯୁକ୍ତ ପାତ୍ର ବିଶେଷ ଆଲୋକପାତ କରିଥିଲେ। ସିପେଟ୍ର ଏହି କାର୍ଯ୍ୟକ୍ରମକୁ ସ୍ଥାନୀୟ ଲୋକେ ଏବଂ ଆର୍କିଓଲୋଜି ସର୍ଭେ ଅଫ୍ ଇଣ୍ଡିଆର କର୍ତ୍ତୃପକ୍ଷ ପ୍ରଶଂସା କରିଥିବା ବେଳେ ଆଗକୁ କ୍ରମାଗତ ଭାବେ ସିପେଟ୍ ଦ୍ୱାରା ସଫେଇ ଅଭିଯାନ ଜାରି ରହିବ ବୋଲି ପ୍ରଶାସନିକ ଅଧିକାରୀ ଶ୍ରୀ ଜୟନ୍ତ କୁମାର ଦାସ କହିଥିଲେ।
ହଁ, ମୁଁ ଭଞ୍ଜ ପ୍ରସାଦ ପାତ୍ର, ନିର୍ଦ୍ଦେଶକ CIPET, Central Institute of Petrochemical Engineering Technology, ଭୁବନେଶ୍ୱରରୁ। ଆଜି ମୋର ସାଙ୍ଗମାନଙ୍କ ସାଙ୍ଗରେ, ଅଫିସ୍ କଲିଗମାନଙ୍କ ସାଙ୍ଗରେ ଆସିଛୁ। ଆଜି ଜାତିର ଜନକ ମହାତ୍ମା ଗାନ୍ଧୀଙ୍କର ଜନ୍ମଦିନ ଅବସରରେ ଆଗରୁ ଆମେ ସବୁ ପ୍ରଭାତ ଫେରି କରୁଥିଲୁ, ଅନ୍ୟାନ୍ୟ କାର୍ଯ୍ୟକ୍ରମ କରୁଛୁ। ବର୍ତ୍ତମାନ ସେଟା କେନ୍ଦ୍ର ସରକାରଙ୍କର ନିର୍ଦ୍ଦେଶ, ଆମେ ସବୁ ସ୍ବଚ୍ଛତା କ୍ୟାମ୍ପେନ୍, ବର୍ତ୍ତମାନ ଏଇଟା campaign 2, special campaign 2.0 ଚାଲିଛି। 2 ଅକ୍ଟୋବରରୁ 31 ଅକ୍ଟୋବର ଯାଏଁ ବିଭିନ୍ନ ସ୍ଥାନରେ ଆମେ ଯାଇକି ସଫା କରିବୁ। ଆମର 5ଟା ଜାଗା ସିଲେକ୍ଟ କରିଛୁ, ସବୁ ଜାଗାରେ ଯାଇକି ସଫାସଫି କରିବୁ। ଏଇଟା ଗୋଟେ ସ୍ପେସିଫିକ୍ ମେସେଜ୍ ଯିବ ସୋସାଇଟିକୁ, ଆମେ ଆମର କେମିତି କ୍ଲିନଲିନେସ୍ ମେଣ୍ଟେନ୍ କରିବା। କ୍ଲିନଲିନେସ୍ ମେଣ୍ଟେନ୍ କରିବା ଦ୍ୱାରା ଆମର ସ୍ୱାସ୍ଥ୍ୟ ଏବଂ ପରିବାର ଏବଂ ସୋସାଇଟିକୁ ସ୍ୱଚ୍ଛ ରଖିପାରିବା ଏବଂ ଅନ୍ୟମାନଙ୍କୁ ଗୋଟେ ଆମେ ମେସେଜ୍ ଦେଇପାରିବା। ଏଇ ମେସେଜ୍ ନେଇକି ଆଜି ଆମେ ଆସିଥିଲୁ ଏଇଠି ଖଣ୍ଡଗିରି ଉଦୟଗିରିରେ ସଫା କାର୍ଯ୍ୟକ୍ରମରେ ସାମିଲ ହେଲୁ, ସଫାସଫି କଲୁ। ବର୍ତ୍ତମାନ ତଳେ ବି ସଫା କରିବୁ, କରିସାରିକି ଆଜି ଯିବୁ।
ଏ ପ୍ରୋଗ୍ରାମ ସବୁଦିନ ଚାଲିବ ନା ଏମିତି?
ଏ ପ୍ରୋଗ୍ରାମ ଆମର ଏ ମାସ ସାରା ଚାଲିବ। 2 ଅକ୍ଟୋବରରୁ ଆଜି ଆରମ୍ଭ ହେଲା, 31 ତାରିଖ ଯାଏଁ ଆମେ ବିଭିନ୍ନ ଜାଗାରେ କରିବୁ। ବହୁତ ଗୁଡ଼ିଏ ଜାଗା ସିଲେକ୍ଟ।
କୋଉ ଜାଗାକୁ କରିବେ?
ଆଜି ଆମେ ଏଇଠି କରିଛୁ, ୟାପରେ ଆମେ ଲିଙ୍ଗରାଜ ମନ୍ଦିରରେ ଅଛି, ସତ୍ୟନଗର ଶ୍ମଶାନରେ କରିବୁ, ରେଲୱେ ଷ୍ଟେସନରେ କରିବୁ, 2 3ଟା ସ୍କୁଲ ଆଇଡେଣ୍ଟିଫାଇ କରୁଛୁ, ସେଗୁଡ଼ାକ।
ବସ୍ତି ଫସ୍ତି ଏରିଆ ବୁଲିବେ କି?
ବସ୍ତି ଏରିଆରେ ତ ଆମେ କରିଲୁଣି ଅଲରେଡ଼ି। ଆମେ ହଁ, ସାମ୍ୟଗାଡ଼ିଆ ଯେଉଁ ବସ୍ତି ଅଛି ସେଇଠି ବି ଆମେ କରୁଛୁ। ବସ୍ତିର ଲୋକମାନଙ୍କୁ ବି ଡଷ୍ଟବିନ୍ ଆମେ ଡିଷ୍ଟ୍ରିବ୍ୟୁଟ୍ କରିଛୁ, ଆୱେରନେସ୍ କରେଇଛୁ ତାଙ୍କୁ କେମିତି ମାନେ ବିଭିନ୍ନ ମାନେ ନ ଯେଉଁ ପ୍ଲାଷ୍ଟିକ୍, ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ର କେମିତି ଅପବ୍ୟବହାର ହେଉଛି ତାକୁ ରୋକିବା, ସେ ଦୃଷ୍ଟିରେ ନେଇକି ଲୋକଙ୍କୁ ଆମେ ବହୁତ ଜାଗରୁକତା କରେଇଛୁ।
Bureau report, the Republic Hindustan.